ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ SB ବଲାଙ୍ଗୀରିଆ। ଆଉ SB ବଲାଙ୍ଗୀରିଆ ଆପଣମାନଙ୍କୁ ସ୍ୱାଗତ ଅଛେ। ଆଉ ଆଜି ଆସିକି ପହଞ୍ଚିଛୁ ଆମେ ଗାନ୍ଧୀ ଷ୍ଟାଚ୍ୟୁ ପାଖକେ, ଯେନ୍ଟା ଅଛି ଆମର ଗାନ୍ଧୀନଗର ପଡ଼ାରେ। ଆଉ ଇ ଜାଗାରେ ଆଜି ଆମେ ଡ୍ରାଇଭର ଭାଇମାନେ ଆମର ଧୁମଧାମରେ ପାଳନ କରୁଛନ୍ ଗାନ୍ଧୀ ଜୟନ୍ତୀ। ଆଜି ଅକ୍ଟୋବର 2 ତାରିଖ, ପବିତ୍ର ଗାନ୍ଧୀ ଜୟନ୍ତୀ। ଆସୁନ୍, ସେମାନେ କେନ୍ତା ହିସାବରେ ପାଳନ କଲେ ଆର୍ କେନ୍ତା କେନ୍ତା କଲେ, ସେଟା ଟିକେ ପଚାରମା। ପହଲା ଆମର ସାଙ୍ଗେ ଅଛନ୍ ଜିଲ୍ଲା ଉପସଭାପତି ଆଜ୍ଞା। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ମହାତ୍ମା ଗାନ୍ଧୀଙ୍କର ବି ଆଜି ଜୟନ୍ତୀ ଆଜି। ଆଜି ଯେନ୍ କାର୍ଯ୍ୟକ୍ରମଟା ରଖିଛନ୍, କେନ୍ତା କାଣା ରଖିଛନ୍?
ନିହାତି ଭାବେ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ଦୀର୍ଘ 4ରୁ 4.5 ବରଷ ପୁରି ଆସିଲାନ। ଆଉ ଇ ଓଡ଼ିଶା ଡ୍ରାଇଭର ମହାସଂଘର ମାଧ୍ୟମରେ ଆଜି ଆମେ ଡ୍ରାଇଭର ସମାଜ ଏକ ହେଇପାରିଛୁ। ଆଉ ନିହାତି ଭାବେ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଏ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଅବସରରେ ନିହାତି ଭାବେ ବଲାଙ୍ଗୀର ଜିଲ୍ଲାର 14 ଗୋଟି ବ୍ଲକ ଏବଂ ଦୁଇଟା ଏନ୍ଏସିର ଭାଇମାନେ ଆସିକରି ଗାନ୍ଧିଜୀଙ୍କୁ ତାଙ୍କର ଜନ୍ମ ଜୟନ୍ତୀରେ ମାଲ୍ୟାର୍ପଣ କରିଛୁ। ତ ବହୁତ ବହୁତ ଧନ୍ୟବାଦ ଆଜି।
ଡ୍ରାଇଭର ଭାଇମାନେ ଯେତେବେଳେ ଏତ୍କି ମାତ୍ରାରେ ଆସିକିରି ଏ ମାନେ ଠିଆ ହେଇଛନ୍, ଗାନ୍ଧୀଙ୍କର ଉପରେ ମାଲ୍ୟାର୍ପଣ କଲେ ଗାନ୍ଧୀଜୀଙ୍କର ଉପରେ, ତ ସେମାନଙ୍କୁ କାଣା କହିବେ?
ବହୁତ ବହୁତ ଧନ୍ୟବାଦ ଦେମି। ପ୍ରଥମେ ତ ଧନ୍ୟବାଦ ଦେମି ଆମର ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି। ବହୁତ ପରିଶ୍ରମ ବଳରେ ଆଜି ଡ୍ରାଇଭର ସମାଜକେ ଏକ କରି କରି ଆଜି ଆମେ ଏନ୍ତା ଗାନ୍ଧୀ ଜୟନ୍ତୀ ଦିନେ ବି ଏକ ହେଇକରି ଗୋଟେ ଜାଗାରେ ଗାନ୍ଧୀ ଜୟନ୍ତୀକେ ମାଲ୍ୟାର୍ପଣ କରିପାରିଛୁ। ତ ଇଥିର ପୂର୍ବରୁ ଆମେ ଏକ ନାଇଁ ଥାଇ କି ଆମେ କିଏ କାହାକେ ଜାଣି ନାଇଁ ଥାଇ।
ନିହାତି ଭାବେ, ହଁ।
ନିହାତି ଭାବେ ଆଜି ଏକ ହେଇପାରିଛୁ, ସମସ୍ତେ ସମସ୍ତଙ୍କୁ ଜାଣିପାରିଛୁ ଏବଂ ଆଜି ଗାନ୍ଧିଜୀଙ୍କର ଜନ୍ମ ଜୟନ୍ତୀରେ ମାଲ୍ୟାର୍ପଣ କରିପାରିଛୁ ବୋଲି ବହୁତ ଖୁସି ଅନୁଭବ କରୁଛୁ।
ଯେନ୍ଟାକି ମୁଇଁ ଦର୍ଶକ ବନ୍ଧୁମାନଙ୍କୁ କହିମି, ଆଜି ଗାନ୍ଧୀଜୀଙ୍କ ଜନ୍ମ ଜୟନ୍ତୀ ସାଙ୍ଗେ ଆଜି ଆମ ଶାସ୍ତ୍ରୀଜୀଙ୍କର ବି ଜନ୍ମ ଜୟନ୍ତୀ ଆଏ, ନାଇଁ? ତାଙ୍କୁ କାଣା କହିବେ?
ନିହାତି ଭାବେ ତାଙ୍କର ବି ଇ ଦେଶ ସେବା କରୁଥିଲେ, ସେ ବି ତାଙ୍କୁ ବି ତାଙ୍କର ବି ଜନ୍ମ ଜୟନ୍ତୀ
ତାଙ୍କୁ ବି ଶତ ଶତ ନମନ, ନାଇଁ କେଁ? ସାଙ୍ଗେ ଅଛନ୍ ଆମର ଆଉ ଗୋଟେ ଭାଇ, ଡ୍ରାଇଭର ଭାଇ। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ପରିଚୟଟା? ଆଚ୍ଛା, ଟିକେ ଗୋଟେ ମିନିଟ୍, ଆପଣଙ୍କ ପରିଚୟଟା ନେଇଦେଲେ।
ବଲାଙ୍ଗୀର ଜିଲ୍ଲା ଉପସଭାପତି ଦାୟିତ୍ୱରେ ମୁଁ ଅମୂଲ୍ୟ କୁମାର ସାହୁ।
ଅମୂଲ୍ୟ ଭାଇ, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆପଣଙ୍କ ପରିଚୟଟା ଦିଅନ୍ତୁ।
ନମସ୍କାର, ମୁଁ ବଲାଙ୍ଗୀର ଜିଲ୍ଲା ସମ୍ପାଦକ ଦାୟିତ୍ୱରେ ଅଛି ଇସା କୁମାର ସାହୁ।
ଆପଣ କାଣା କହିବେ ମାନେ ଆମର ଗାନ୍ଧିଜୀଙ୍କର ବିଷୟରେ?
ଆଜି ମୁଇଁ କହିବି, ଧନ୍ୟବାଦ ନ୍ୟୁଜ୍ ଚ୍ୟାନେଲ୍ ବାଲାକେ, ଆପଣଙ୍କୁ ବି ନମସ୍କାର। ଯେହେତୁ ଆପଣ ସବୁଆଡ଼େ ଭଲ କଥା କେନ୍ଟା ନିଏ କେନ୍ଟା ଅନ୍ୟାୟ ସେଟା ଦେଖାଉଛନ୍, ସେଥିଲାଗି ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ବଲାଙ୍ଗୀର ଜିଲ୍ଲା ତରଫରୁ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଉ ଗାନ୍ଧିଜୀଙ୍କୁ କାଣା କହିବେ?
ଆଜି ସେପ୍ଟେମ୍ବର ଏଇ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଆଉ ତା ସାଙ୍ଗେ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଆମର ଜୟନ୍ତୀ ଅଛି। ଆମେ ତ ଆଜି 14ଟା ବ୍ଲକ, ଦୁଇଟା ଏନ୍ଏସିର ଆଉ ଜିଲ୍ଲା କମିଟି, ବ୍ଲକ କମିଟି ମିଶିକରି ଆଜି ଆମେ ମହାତ୍ମା ଗାନ୍ଧୀଙ୍କୁ ପୁଷ୍ପମାଲ୍ୟ ଦେଲୁ ଆଉ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ଲାଗି ଆସିଥିଲୁ। ଆଉ ଆମେ ଷ୍ଟାର୍ଟିଂରୁ ଆମର ଓଡ଼ିଶା ଡ୍ରାଇଭର ମହାସଂଘର ନୀତି ଅଛି, ଆମେ ମହାତ୍ମା ଗାନ୍ଧୀଙ୍କୁ ଅନୁସରଣ କରିକରି ଆମେ ଚାଲୁଛୁ। ଆଉ ଆଗାମୀ ଦିନରେ ବି ଆମର ଗୋଟେ ଅଫଲାଇନ୍ ମିଟିଂ ଅଛି। ଆଜି 14ଟା ବ୍ଲକ, ଦୁଇଟା ଏନ୍ଏସିକେ ନେଇକରି ଆମେ ସମସ୍ତ ଡ୍ରାଇଭର ସମାଜକେ ଆମେ ଗୋଟେ କେନ୍ତା କରି ମହାତ୍ମା ଗାନ୍ଧୀ ଯେନ୍ ଆମକୁ ଆଦର୍ଶ ନୀତି ନିବାରଣ ଦେଇଥିଲେ, ସେଇ ହିସାବରେ ଆମେ କେନ୍ତା କରି ଚାଲମୁ, ସମସ୍ତ ଡ୍ରାଇଭର ସମାଜକେ ଆମେ ଗୋଟେ ଭଲ ଦିଗଟେ ଦେଖାମୁ, ଦିଗ୍ଦର୍ଶନଟେ ଦେଖାମୁ।
ଦିଗ୍ଦର୍ଶନଟେ
ଆଉ ଆଗାମୀ ଦିନରେ କେନ୍ତା ଜନସାଧାରଣଙ୍କୁ ଭଲସେ ସେବା ଆମେ ଯୋଗାଇ ଦେଇପାରମୁ, ସେଥିଲାଗି ଆମେ ସମସ୍ତ ଡ୍ରାଇଭରଙ୍କୁ ସଚେତନ ଦେବୁ। ଆଉ କେନ୍ତା କରି ମଦମୁକ୍ତ ଡ୍ରାଇଭର ସମାଜ ଗଠନ କରବାର ଲାଗି ଆମେ ଗଠନ କରବାର ଲାଗି ଆମେ ସମସ୍ତ ଡ୍ରାଇଭର ସମାଜକେ ଆମେ ଆଜି ଉପଦେଶ ଦେବାର ଲାଗି ଆମେ ବଲାଙ୍ଗୀର ଜିଲ୍ଲା ତରଫରୁ ଏକତ୍ରିତ ହେଇଛୁ।
ନିହାତି ଭାବେ ଏଇଟା ବହୁତ ଜରୁରୀ। ଧନ୍ୟବାଦ। ଯେନ୍ତା କି ଆପଣ କହିଲେ, ଆମର ଡ୍ରାଇଭର ଭାଇମାନେ ମଦମୁକ୍ତ ହେବାର ବହୁତ ହି ଜରୁରୀ। ସାଙ୍ଗେ ଅଛନ୍ ଅର୍ଜୁନ ଭାଇ, ଅର୍ଜୁନ ତଣ୍ଡି, ଆମର ସଦର ସଭାପତି। ନମସ୍କାର, ଜୟ ଜଗନ୍ନାଥ। ଯେନ୍ଟାକି ଆମର ଭାଇ କହିଲେ, ସମ୍ପାଦକ ଭାଇ, ଜିଲ୍ଲା ସମ୍ପାଦକ, ଯେନ୍ ମଦମୁକ୍ତ ହେବାର କଥା ଆମର ଡ୍ରାଇଭର ମହାସଂଘ ଖାଲି ନୁହେଁ, ସାରା ଦେଶ ବି ମଦମୁକ୍ତ ହେବାର କଥା। ଆଜି ଆମେ ମହାତ୍ମା ଗାନ୍ଧୀଙ୍କର ଆଗେ ଠିଆ ହେଇକିରି ସେଟା ଗୋଟେ ଶପଥ ନେବାର କଥା। କାଣା କହିବେ?
ନିହାତି ଭାବେ ଆପଣ ଯେନ୍ ବାର୍ତ୍ତାଟେ ଦେଇଛନ୍ ଆଜ୍ଞା, SBI Balangir ଆପଣଙ୍କୁ ନମସ୍କାର, ନ୍ୟୁଜ୍ ଚ୍ୟାନେଲ୍। ଦେଖୁନ୍, ନିହାତି ଭାବେ ଦେଖୁନ୍, ଡ୍ରାଇଭର ଏକା ନିଶା ନେଇ ଖାଇଥିଲେ ବି ନିଶା ଖାଇଛେ ବୋଲିକିରି କହେସନ୍।
ସେଇଟା ଗୋଟେ ତ ରହିଯାଉଛି।
ଭୁଲ ଭଟକା ତ ହେନ୍ତା ହେସି ଯେନ୍ଟା କହୁଛନ୍ ଆପଣ। ଆଉ ନିହାତି ଭାବେ ଆମେ ସୁରକ୍ଷା ତ ଅନ୍ୟମାନଙ୍କୁ ସୁରକ୍ଷା ଦେଇପାରମା, ନିଶା ଖାଇଥିଲେ ଗୋଟେ ଅଲଗା ହେସି। ସେ ବାବଦକେ ନେଇକିରି ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମୋର ଅନୁରୋଧ, ଯେନ୍ ସଂଗଠନରେ ବି ହଉନ୍ ଆଜ୍ଞା, ଷ୍ଟେରିଂ ଧରଲା ମାତ୍ରକେ ନେଇକେ ଡ୍ୟୁଟି ସମୟରେ ମଦ ପିଇବେ ନାହିଁ। ଗାଡ଼ି ଠିକ୍ ହିସାବେ ଯେନ୍ ଟ୍ରାଫିକ୍ ନିୟମ ମାନିକରି ଚଲବାର କଥା, ସେ ହିସାବେ ଚଲାବେ ଆଜ୍ଞା।
ଯେନ୍ତାକି ତାଣ୍ଡି ଭାଇ କହିଲେ, ମୋତେ ବହୁତ ଖୁସି ଲାଗଲା। କିନ୍ତୁ ମୁଇଁ ଏଇ ଜାଗାରେ ଖାଲି ମୁଇଁ ଡ୍ରାଇଭର ଭାଇମାନଙ୍କୁ ଫୋକସ୍ ନାଇଁ କରବା, ଯେହେତୁ କି ଆମର ଯେନ୍ ସମାଜଟା ଏବେ ନିଶାଗ୍ରସ୍ତ ହେଇ ବସଲାନ। ଆଜି ଅକ୍ଟୋବର 2 ତାରିଖରେ ଆମେ ଯେତେବେଳେ ମହାତ୍ମା ଗାନ୍ଧୀଙ୍କର ଷ୍ଟାଚ୍ୟୁ ତଳେ ଠିଆ ହେଇଛୁ, ସେ ତାଙ୍କର ଜନ୍ମ ଦିବସକେ ଆମେ ନିଶା ମୁକ୍ତ ମାନେ ନିଶା ନିବାରଣ ଦିବସ ରୂପେ ପାଳନ କରି ଆସୁଛୁ। ତ ଆଜିର ବାକି ଦିବସରେ ଯେତେବେଳେ ମୁଁ ଖାଲି ଡ୍ରାଇଭର ଭାଇମାନଙ୍କୁ ନାଇଁ କହେ ଯେ ସେମାନେ ଏକା ନିଶାଗ୍ରସ୍ତ ହେଇକି ଅଛନ୍, ଯେହେତୁ ସମାଜ ସମସ୍ତେ ନିଶାଗ୍ରସ୍ତ ହେଇକି ଅଛନ୍। ଇହାଦେ ଛୋଟ ପିଲାଟି ନ ନେଇକିରି ଯଦି 18 ବର୍ଷ ହେଇଗଲା ସେ ପିଲାକେ ବୋଲେ ଗୋଟେ ପାନ ଗୁଟକା ବି ଖାଇବା ଲାଗି ତାକେ ଲାଇସେନ୍ସ ମିଳିଗଲା ବୋଲୁଛନ୍। ଆପଣ କାଁ ବୋଲୁଛନ୍?
ଆଜ୍ଞା, ଆମେ ତ ଓଡ଼ିଶା ଡ୍ରାଇଭର ମହାସଂଘର ଆମର ପ୍ରଥମ ଲକ୍ଷ୍ୟ ହଉଛି ନିଶାମୁକ୍ତ ଡ୍ରାଇଭର ସମାଜ ବନାବାର ଲାଗି।
ଜରୁରୀ
ତାର ସାଙ୍ଗେ ସାଙ୍ଗେ ଆମେ ଇ ଓଡ଼ିଶାର ବା ଇ ସାରା ଭାରତ ବର୍ଷର ସବୁ ସାଧାରଣ ଜନତାକେ ଅନୁରୋଧ କରମୁ ଯେ ଆପଣମାନେ ବି ଆମକୁ ସାଥ ଦଉନ୍ ଯେ ଇ ଭାରତ ବର୍ଷରେ ଇ ଓଡ଼ିଶା ଡ୍ରାଇଭର ସମାଜ ସାଙ୍ଗେ ସାଙ୍ଗେ ଇ ଓଡ଼ିଶା ପ୍ରଦେଶର ସାଧାରଣ ଜନତାର ସାଙ୍ଗେ ସାଙ୍ଗେ ଆପଣମାନେ ସମସ୍ତେ ସାଥ ଦଉନ୍ ଯେ ନିଶାମୁକ୍ତ ଭାରତ ବର୍ଷ ତିଆର କରବାର ଅଛି, ନିଶାମୁକ୍ତ ଭାରତ।
ସ୍ୱାଗତ ଯୋଗ୍ୟ, ସ୍ୱାଗତ ଯୋଗ୍ୟ, ବହୁତ ବହୁତ ସ୍ୱାଗତ ଯୋଗ୍ୟ, ବହୁତ ବଢ଼ିଆ ଲାଗଲା ମୋତେ ଆପଣଙ୍କର ଏ ବାର୍ତ୍ତାଟା। ମାନେ ଆମର ଭାରତବର୍ଷ ନିଶାମୁକ୍ତ ହେବାଟା ବହୁତ ଜରୁରୀ ହେ। ଧନ୍ୟବାଦ ଡ୍ରାଇଭର ମହାସଂଘ ସବୁ ଭାଇମାନଙ୍କୁ, ସମ୍ମାନୀତ ସଭାପତି ଆଉ ଶ୍ରଦ୍ଧା ସଭାପତି ଭାଇ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।